ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ ତୃତୀୟ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟର କଥା, ଯେଉଁଠି ଜୟ ବିଜୟ ଆଜି ଋଷିଙ୍କର ଅଭିଶାପ ପ୍ରାପ୍ତ ହେଲା ପରେ ଅନୁତପ୍ତ ହୋଇଛନ୍ତି। ଆଉ ସନ୍ଥମାନଙ୍କ ଚରଣ ତଳେ କ୍ଷମାଭିକ୍ଷା କରିଛନ୍ତି, ମାଗୁଛନ୍ତି, ହେ ପ୍ରଭୁ, ହେ ସନ୍ଥମାନେ, ଆପଣ ଅଭିଶାପ ଦିଅନ୍ତୁ, ନିଜର କର୍ମ ପାଇଁ ଯାହା ଅର୍ଜନ କରିଛୁ ତାକୁ ସେ ଫଳ ଆମକୁ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବୁ, ମାତ୍ର ଏତିକି ଅନ୍ତତଃ ଟିକେ କୃପା କରନ୍ତୁ, ଆମ ଭିତରୁ ଭଗବାନଙ୍କ ପ୍ରତି ଭକ୍ତି ଯେମିତି ଦୂରେଇ ନଯାଉ। ଯାହା କର୍ମଫଳ ଭୋଗିବା ଅଛି ତାକୁ ଭୋଗିବୁ ସତ, କିନ୍ତୁ ଭଗବାନଙ୍କ ଭକ୍ତିକି ଯେମିତି ଆମେ ନ ଛାଡ଼ୁ, ଏତିକି ଟିକେ କୃପା କରନ୍ତୁ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମରଣ। କାରଣ ଜୟ ବିଜୟ ନିଜେ ବୁଝିଛନ୍ତି ଭଗବାନଙ୍କ ବିସ୍ମରଣ ହିଁ ସମସ୍ତ ଦୁଃଖର କାରଣ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବିପଦଟା ବିପଦ ନୁହଁ କି ସମ୍ପଦ ସମ୍ପଦ ନୁହଁ। ବିପଦ କ'ଣ ତାହେଲେ ଜୀବନରେ? ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ବିସ୍ମରଣ ହେଇଯିବା ଠାରୁ ବଡ଼ ବିପଦ ଆଉ କିଛି ନାହିଁ। ସମ୍ପଦ ନାରାୟଣ ସ୍ମୃତି, ଭଗବାନ ଯଦି ସ୍ମୃତିରେ ରହିଲେ, ଗୁରୁ ସ୍ମୃତିରେ ରହିଲେ, ଆଠାରୁ ବଡ଼ ସମ୍ପଦ କ'ଣ ଅଛି? ତେଣୁ ଆଜି ଜୟ ବିଜୟ ଦୁଇ ଜଣ ଯାକ ଦ୍ୱାରପାଳ ସନ୍ଥମାନଙ୍କ ପାଖରେ ଏଇ ଭିକ୍ଷା କରୁଛନ୍ତି, ଆପଣଙ୍କର କୃପା ଏତିକି ହଉ, ଦୟା ଟିକେ ଏତିକି କରନ୍ତୁ, ତହିଁକି ନାହିଁ ଆମ୍ବ ଡର, କେବଳ କୃପା ଏତେ କର। ରାକ୍ଷସ ହେଇଯିବୁ, ମର୍ତ୍ତ୍ୟରେ ଜନ୍ମ ଲାଭ କରିବୁ, ଏଥିପାଇଁ ଆମର ଡର ନାହିଁ। ଡର ହେଉଛି ଏତିକି, ଭଗବାନଙ୍କର ଭଜନ ଯେମିତି ବିସ୍ମରଣ ନ ହୁଏ, ଭଗବାନଙ୍କର ସ୍ୱରୂପ ଯେମିତି ବିସ୍ମରଣ ନ ହୁଏ, ତେଣୁ ତାଙ୍କ ସ୍ମରଣ କେମିତି ରହିବ, ଏତିକି ଟିକେ ଆପଣଙ୍କର କୃପା ଆମ ପ୍ରତି ହଉ। ତ ଯେତେବେଳେ ଆଜି ଜୟ ବିଜୟ ଉଭୟ ସନ୍ଥମାନଙ୍କ ପାଖରେ ଏ ପ୍ରକାର ଭାବନା ଯାଚନା କରୁଛନ୍ତି, ସନ୍ଥମାନେ ତ ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ସନ୍ଥ ହୃଦୟ ନବନୀତ ସମାନା, ଲହୁଣୀ ଭଳି ସନ୍ଥମାନଙ୍କ ହୃଦୟ କୋମଳ। ଲହୁଣୀ ସିନା ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଆଜି ଅଭିଶାପ ଦେଇଥିବା ସନ୍ଥମାନେ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ମୁନି ବୋଲନ୍ତି ଦୟା ଚିତେ, ସ୍ୱଭାବେ ଥିବ ଦୁଷ୍ଟ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଦେହେ ବିଷ୍ଣୁ ଭାବ, କଳାଏ ଅଂଶ ମାତ୍ର ଥିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁନି ହେଳନ କର୍ମ ଶୁଣି, ପୁରୁ ବାହାର ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, କେଡ଼େ ସୁନ୍ଦର କଥା। ସନ୍ଥ ହୃଦୟ ମାନେ, ସନ୍ଥମାନଙ୍କ ହୃଦୟ କେଡ଼େ କୋମଳ। ଯେଉଁମାନେ ଏଭଳି ଭୟଙ୍କର ଅଭିଶାପ ଦେଇଥିଲେ, ପୁନଶ୍ଚ ସେମାନଙ୍କ ଭିତରୁ ଏ ଭାବନା ଜାଗ୍ରତ ହେଲା। ମୁନି ବୋଲନ୍ତି ଦୟାଚିତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତମେ ଦୁଇ ଜଣ ରାକ୍ଷସ ହବ, ଦୁଷ୍ଟ ହବ, କିନ୍ତୁ ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ। ତୁମ ଭିତରେ ଭଗବାନଙ୍କର ବିଷ୍ଣୁ ଭାବ ନିଶ୍ଚୟ ଟିକେ ରହିବ। ତେଣୁ ଏ କଥା ଯେତେବେଳେ ମୁନିମାନେ ପୁନଶ୍ଚ ଦୟାଚିତରେ ସନ୍ଥମାନଙ୍କୁ କହିଛନ୍ତି, ଭଗବାନ ତ ବା ଜୟବିଜୟଙ୍କୁ କହିଛନ୍ତି, ଭଗବାନ ତ ଅନ୍ତର୍ଯାମୀ। ପ୍ରଭୁ ଜାଣିପାରିଲେ ଯେ ମୋ ପୁରରେ ପୁଣି ମୁନିମାନଙ୍କୁ ଅବହେଳା, ମୋ ପୁରରେ ପୁଣି ମୁନିମାନଙ୍କୁ ଅସମ୍ମାନ କରାଗଲା। ଜାଣିପାରି ସନ୍ଥଙ୍କ ଅପମାନ ଭଗବାନ ସହିପାରନ୍ତି ନାହିଁ। ସେଇଥିପାଇଁ ବାରମ୍ବାର ଭଗବାନ କହିଛନ୍ତି, ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ସନ୍ଥଙ୍କୁ ଅଧିକ ମାନ ଦେବ। ତ ଭଗବାନ ଯେତେବେଳେ ସନ୍ଥମାନଙ୍କର ଅସମ୍ମାନ ସହିପାରିନାହାନ୍ତି, ନିଜେ କ'ଣ କରିଛନ୍ତି ପ୍ରଭୁ? ସେ ଦ୍ୱାରପାଳମାନଙ୍କ ପ୍ରତି ଦୟା ଦେଖାଇବା ପାଇଁ, ସନ୍ଥମାନଙ୍କୁ କରୁଣା କରିବା ପାଇଁ ପ୍ରଭୁ କ'ଣ କଲେ? ନିଜେ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଦ୍ୱାର ଦେଶକୁ ଆସିଯାଇଛନ୍ତି। ମହାପ୍ରଭୁ କେଡ଼େ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ। ପ୍ରଭୁ ନିଜେ କ'ଣ କଲେ? ଯାହାଙ୍କୁ ପାଇବା ପାଇଁ କେତେ ତପସ୍ୟା, କେତେ କଠୋର ସାଧନା ଦରକାର, ଆଜି ମହାପ୍ରଭୁ ଏଡ଼େ ଦୟାଳୁ ନିଜେ ଦ୍ୱାର ଦେଶକୁ ପଳେଇ ଆସିଲେ ସନ୍ଥମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁମାନେ କ୍ରୋଧରେ ଜର୍ଜରିତ ହେଇକି ଅଭିଶାପ ଦେଇଛନ୍ତି, ପ୍ରଭୁ ବି ଚିନ୍ତା କଲେ ସେମାନେ କ୍ରୋଧରେ ଜର୍ଜରିତ, ତେଣୁ ସେମାନେ ଆଉ ମୋ ପାଖକୁ ଆସିବା ପରିବର୍ତ୍ତେ ବରଂ ମୁଁ ସେମାନଙ୍କ ପାଖକୁ ଯିବା ଠିକ୍ ହେବ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ଯେଉଁ ପରମାତ୍ମାକୁ ପାଇବା ପାଇଁ ମୁନିଜନମାନେ, ଯୋଗୀଜନମାନେ, ସନ୍ଥଜନମାନେ ତପସ୍ୟା କରି ଚାଲନ୍ତି। ଏ ଯେତେ ପ୍ରକାର ଯୋଗର ସୋପାନ ଆମେ ସବୁ ବାରମ୍ବାର ଆସ୍ୱାଦନ କରିଛେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଯେତେ ପ୍ରକାରର ବ୍ୟବସ୍ଥା କାହା ପାଇଁ? ଭଗବାନଙ୍କୁ ପାଇବା ପାଇଁ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏସବୁ ଯୋଗ। ଯୋଗ ଶବ୍ଦର ଅର୍ଥ ତ ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ପ୍ରାତଞ୍ଜଳି ଯୋଗରେ କହିଲେ ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ହେଉଛି ଯୋଗ। ଆମେମାନେ କେତେକ ବ୍ୟାୟାମକୁ ଯୋଗ ବୋଲି କହୁଛେ, ତାହା ଗୋଟେ ଅଙ୍ଗ ତାର ହେଇପାରେ, କିନ୍ତୁ ପ୍ରକୃତ ଯୋଗ ହେଉଛି ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ। ମହାପ୍ରଭୁ ଆଜି କରୁଣା କରି ଦର୍ଶନ ଦେବା ପାଇଁ ନିଜେ ଛୁଟି ଆସିଲେ ଭକ୍ତମାନଙ୍କୁ। ଦେଖିଲେ ଏମାନେ ମଧ୍ୟ କ୍ରୋଧରେ ଜର୍ଜରିତ ହେଇଛନ୍ତି, ପୁଣି ଅପମାନିତ ହେଇଛନ୍ତି। ଅପମାନ ହେବାରୁ ତ ଏମାନେ କ'ଣ କିଛି କହିଦେଇଛନ୍ତି। ଯାହାଙ୍କୁ ପାଇବା ପାଇଁ, ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ଆଜି ମୁନିମାନେ ସନ୍ଥମାନେ ଯାହାଙ୍କ ଦର୍ଶନ ପାଇବା ପାଇଁ ଏତେ ତପସ୍ୟା କରନ୍ତି, ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ କୃପା କରି କରୁଣା କରି ଆସି ପହଞ୍ଚିଗଲେ। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଜନ ଚାମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛତ୍ରେ ମୁକୁତା ମାଳ ସୋହେ ହିମ ଶିଖର କଣା ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହ ଦୟାରେ ଅନୁପମ ଚାହିଁ ମୋହିଲେ ଆତ୍ମା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା ହା ହା, କେଡ଼େ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି ମହାପ୍ରଭୁ, ଯାହାଙ୍କ ପାଖରେ ଶବ୍ଦ ଗୁଡ଼ିକ ନିଶବ୍ଦ ହେଇଯାଆନ୍ତି, ଯାହା ପାଖରେ ଉପମା ଗୁଡ଼ିକ ଅପମାନିତ ହୁଅନ୍ତି। ଆଜି ସେଇ ମହାପ୍ରଭୁ ସୁନ୍ଦର ଭାବରେ ସପରିବାର ଦେବତାମାନେ ତାଙ୍କ ସହିତ ଅଛନ୍ତି, ଶ୍ଵେତ ଛତ୍ର ଧାରଣ କରିଛନ୍ତି। କେ ଶୁକ୍ଳ ପାଟ ଛତ୍ର କରେ ଧରିଣ ବ୍ୟଜନ ଚାମରେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେବା କରିବା ପାଇଁ କିଏ ବ୍ୟଜନ ନିବେଦନ କରୁଛନ୍ତି, କିଏ ଚାମର ପକାଉଛନ୍ତି, କିଏ ଆଲଟ ପକାଉଛନ୍ତି, ଛତ୍ର ଧାରଣ କରିଛନ୍ତି। ସୁନ୍ଦର ସ୍ୱରୂପ, ଶ୍ୟାମ ସୁନ୍ଦର ରୂପ ଧରି ମହାପ୍ରଭୁ ଧୀରେ ଧୀରେ ମା ଲକ୍ଷ୍ମୀଙ୍କର କର ଧାରଣ କରି, ହସ୍ତ ଧାରଣ କରି ଆସୁଛନ୍ତି। ମହାପ୍ରଭୁଙ୍କ ହୃଦୟରେ ସୁନ୍ଦର ଭାବରେ କୌସ୍ତୁଭ ମଣିର ହାର ସୁଶୋଭିତ ହେଇଛନ୍ତି। ଅପୂର୍ବ ସୁନ୍ଦର ରୂପ ଧାରଣ କରିଛନ୍ତି ମହାପ୍ରଭୁ। ପ୍ରସନ୍ନ ମୁଖ ଭଗବାନ ଆଜି ପ୍ରସନ୍ନ ଚିତ୍ତରେ, ଯାହାଙ୍କୁ ଦୁଃଖ ସ୍ପର୍ଶ କରେ ନା, ଶୋକ ସ୍ପର୍ଶ କରେ ନା, ଦୁଃଖ ସୁଖରୁ ଯିଏ ଅତୀତ, ଯିଏ ଗୁରୁ ଗୁଣରୁ ଅତୀତ, ସିଏ ବା କେଉଁଥିରେ କାହିଁ ଲିପ୍ତ ଥାନ୍ତେ? ଯାହାଙ୍କ ପାଖରେ କମଳା ନିଶ୍ଚଳ ଭାବରେ ବିରାଜମାନ କରିଛନ୍ତି, ଅଶେଷ ସ୍ୱରୂପ ସୁନ୍ଦର ସ୍ୱରୂପ ଧାରଣ କରି ମହାପ୍ରଭୁ ସମସ୍ତଙ୍କର ଜନମନ ଜନତା ଜନାର୍ଦ୍ଦନଙ୍କର ମନକୁ ମୋହିତ କରିନେଲେ। ମହାପ୍ରଭୁ ସୁନ୍ଦର ପୀତବସ୍ତ୍ର ପରିଧାନ କରିଛନ୍ତି, ମେଖଳା ବିରାଜମାନ କରିଛି ମହାପ୍ରଭୁଙ୍କର। ତାଙ୍କ ଉଦରରେ ସୁନ୍ଦର ବନମାଳ ସୁଶୋଭିତ ହୋଇଛନ୍ତି। କେଉର କଙ୍କଣ ବିରାଜେ, ଗରୁଡ଼ କନ୍ଧେ ବେନି ଭୁଜେ। ଆଜି ଗରୁଡ଼ କନ୍ଧରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଲୀଳ ଅମ୍ବୁଜ ଏକ କରେ, ଚଳନ୍ତେ ଭ୍ରମଇ ସେ ଧୀରେ। ସତରେ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗ ସୁନ୍ଦର ନୀଳମେଘର ରୂପ ଧାରଣ କରି ଯେମିତି ମହାପ୍ରଭୁ ଆସି ପହଞ୍ଚିଗଲେ, ଯେମିତି ଜଣେ ଭକ୍ତ ଗାଇଥିଲେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ,
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପ୍ରଭୁ କି ସୁନ୍ଦର ଦିଶ।
ପାପୀ ମାନେ ତରି ଗଲେ,
ପାପୀ ମାନେ ତରି ଗଲେ,
ଆହା ପାପୀ ମାନେ ତରି ଗଲେ,
ପାପୀ ମାନେ ତରି ଗଲେ,
କରି ତୁମ ଦର୍ଶନ।
ପ୍ରଭୁ କି ସୁନ୍ଦର ଦିଶ ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ବସି ବୋଲେ ଜଗନ୍ନାଥ ମହାପ୍ରଭୁ କି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସେ ଅନ୍ତର୍ବେଦୀ ଭିତରେ ରତ୍ନ ସିଂହାସନ ଉପରେ ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେତେ ଥର କାଳିଆ ସାଆନ୍ତଙ୍କୁ ଆପଣ ଦର୍ଶନ କରିବେ, ନବ ନବ ସବୁବେଳେ ତାଙ୍କର ନବଯୌବନ ଦର୍ଶନ, ସବୁବେଳେ ସେ ସେଇ ସ୍ୱରୂପରେ ଦର୍ଶନ ଦିଅନ୍ତି। ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ଜନ୍ତୁମାନଙ୍କୁ ଯେଉଁ ମୂର୍ତ୍ତି ଦର୍ଶନ କରିବା ମାତ୍ରେ ମୁକ୍ତି ପ୍ରଦାନ କରନ୍ତି। କେଡ଼େ ସୁନ୍ଦର ସେ ସ୍ୱରୂପ ପ୍ରଭୁଙ୍କର। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଆହ ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ମହାପୁରୁଷମାନେ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନୁ କି ମନୋହର। ନୀରଦ କହିଲେ ମେଘ, ନୂଆ ମେଘ ଆସିଲେ ଯେମିତି ସ୍ୱରୂପ ଧାରଣ କରିଥାନ୍ତି, ଆଜି ମହାପ୍ରଭୁ ସୁନ୍ଦର ରୂପ ଧାରଣ କରିଛନ୍ତି। ଲୀଳା ଅମ୍ବୁଜ ଏକ କରେ, ଚଳନ୍ତେ ଭ୍ରମଇ ସେ ଧୀରେ, ବିଜୁଳି ପ୍ରାୟ ଗଣ୍ଡସ୍ଥଳୀ ଶୋଭଇ ମକର କୁଣ୍ଡଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉନ୍ନତ ନାସାନନ ମୋହେ, ଶିରେ କିରୀଟ ମଣି ସୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି ମହାପ୍ରଭୁ। ବିଜୁଳି ପ୍ରାୟ ଗଣ୍ଡ ସ୍ଥଳେ ଶୋଭଇ ମକର କୁଣ୍ଡଳେ। ଭଗବାନ ଯେଉଁ ମକର କୁଣ୍ଡଳ ଧାରଣ କରିଛନ୍ତି, ଯେତେବେଳେ ସେ ମକର କୁଣ୍ଡଳ ଘୂର୍ଣ୍ଣୟମାନ ହେଉଛି, ସତରେ ଆକାଶରେ ବିଜୁଳି ମାରିଲେ ଚକ୍କିଣି ଯେମିତି ଲାଗେ, ମହାପ୍ରଭୁଙ୍କର ସେ ମକର କୁଣ୍ଡଳ ଜଜଲ୍ୟମାନ ଅବସ୍ଥାରେ ଘୂର୍ଣ୍ଣାୟମାନ ହୋଇଛନ୍ତି। ଉନ୍ନତ ନାସାନନ ମୋହେ, ଶିରେ କିରୀଟ ମଣି ସୋହେ। ଭଗବାନ ଶିରରେ ସୁନ୍ଦର କିରୀଟ ମୁକୁଟ ପରିଧାନ କରିଛନ୍ତି। ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର, ଚତୁର୍ଭୁଜ ହେଇଛନ୍ତି ମହାପ୍ରଭୁ। ସୁନ୍ଦର ସୁସଞ୍ଚ ମନୋହର ଦିବ୍ୟ ହାର ଧାରଣ କରିଛନ୍ତି। କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନ ସାର। କୌସ୍ତୁଭ ମଣିକି ଭଗବାନ ପଦକ କରି ଧାରଣ କରିଛନ୍ତି। ଏଇଭଳି ଭାବରେ ଭଗବାନ ସୁନ୍ଦର ସ୍ୱରୂପ ଧାରଣ କରି ଯେତେବେଳେ ବିରାଜମାନ କରିଛନ୍ତି, ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ। ଯେଉଁ ରୂପକୁ ଦେଖିଲେ ବ୍ରହ୍ମାଦି ଦେବତାମାନଙ୍କର ମନ ଭଳିଯାଏ। ଆହା ହା, ସତରେ ତାଙ୍କ ସ୍ୱରୂପର କ'ଣ ବର୍ଣ୍ଣନା କିଏ କରିପାରିବ? ତାଙ୍କୁ କ'ଣ ଉପମା କିଏ ଦେଇପାରିବ? ଯେମିତି ଆକାଶର କୌଣସି ଉପମା ନାହିଁ, ସମୁଦ୍ରର କୌଣସି ଉପମା ନାହିଁ, ସେମିତି ମହାପ୍ରଭୁଙ୍କର କିଛି ଉପମା ଦେଇ ହେବ ନାହିଁ। ଏତେ ସୁନ୍ଦର, ସବୁ ସୁନ୍ଦର ତାର ଉର୍ଦ୍ଧ୍ୱରେ ମହାପ୍ରଭୁ। ତେଣୁ ସମସ୍ତ ମୁନିମାନେ ଆଜି ଭଗବାନଙ୍କୁ ଦେଖି କ'ଣ କଲେ? ଏ ସୁନ୍ଦର ରୂପ ଦେଖି ଆନନ୍ଦେ ସର୍ବ ମୁନି ବରେ ନ ମିଲେ କୃଷ୍ଣଙ୍କ ପୟରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିଞ୍ଜଳକ ତୁଳସୀ ଆମୋଦ ଗୋବିନ୍ଦ, ସେ ହରି ଚରଣାର ବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବନ ନାସା ଦ୍ୱାର ପୁରେ ଗୋବିନ୍ଦ, ଚିତ୍ତ ଶରୀର କ୍ଷୋଭ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପ ଦେଖି ପୁଣି ଚିତେ ଗୋବିନ୍ଦ, ଧ୍ୟାନ ନିରପି ପାଦଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୁନିମାନେ ଯେଉଁଥିପାଇଁ ତପସ୍ୟା କରନ୍ତି, କେବଳ ମୁହୂର୍ତ୍ତେ କେତେବେଳେ ସେଇ ଦିବ୍ୟ ରୂପକୁ ଟିକେ ଦର୍ଶନ ହେଇଗଲେ ତପସ୍ୟାରେ ସିଦ୍ଧି ହେଇଯାଇଥାଏ। ଆହା, ପ୍ରଭୁ କେଡ଼ି କରୁଣାର ବୃଣାଳୟ ଭକ୍ତବାଞ୍ଚ କଳ୍ପତରୁ। ଆଜି ସେଇ ସନକାଦି ମୁନିମାନଙ୍କୁ ସୁନ୍ଦର ସ୍ମିତହାସ୍ୟ ପ୍ରକାଶ କରି ମହାପ୍ରଭୁ ଦର୍ଶନ ଦେଇଛନ୍ତି। ମୁନିମାନେ ଯେତେବେଳେ ମହାପ୍ରଭୁଙ୍କ ଚରଣ ତଳେ ନିଜର ମସ୍ତକକୁ ସମର୍ପଣ କରିଦେଇଛନ୍ତି, ଆହା, ସେ ଚରଣର ଯେଉଁ ଦିବ୍ୟ ସୁଗନ୍ଧ, ଯେଉଁ ସୁନ୍ଦର ସୁଗନ୍ଧ, କିଞ୍ଜଳକ ତୁଳସୀ ଆମୋଦ, ଯେମିତି କେଶର ବା ପୁଷ୍ପ ରେଣୁ ଗୁଡ଼ିକ ମହାପ୍ରଭୁଙ୍କ ଚରଣରେ ଲାଗିଯାଇଛନ୍ତି, ସୁନ୍ଦର ତୁଳସୀର ବାସ୍ନା ନାସା ଭିତରେ ପ୍ରବେଶ କରି ଆଜି ଆହ୍ଲାଦିତ କଲା ମୁନିଋଷିମାନଙ୍କର ଶରୀରକୁ। ଯେଭଳି ଭାବରେ ତାଙ୍କ ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର, ତାଙ୍କର ଚକ୍ଷୁ ହିଁ ପଦ୍ମ, ମୁଖ ହିଁ ପଦ୍ମ, ହସ୍ତ ହିଁ ପଦ୍ମ, ସେ ରୂପ ଦେଖି ପୁଣି ଚିତେ ଧ୍ୟାନ ନିରପି ପାଦଗତେ, ବାରମ୍ବାର ସେ ରୂପକୁ ଦର୍ଶନ କରି ପୁନଶ୍ଚ ପାଦ ତଳେ ମୁଣ୍ଡକୁ ଲଗେଇ ବାରମ୍ବାର ଚିନ୍ତା କରୁଛନ୍ତି, ଆହା, ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ଯାହାଙ୍କର ପାଦର ନଖ ସତରେ ସୂର୍ଯ୍ୟ କିରଣ ପଡ଼ିଲା ଭଳି, ଯେଉଁ ମଣି ଭଳି ଚକଚକ କରୁଥାଏ ମହାପ୍ରଭୁଙ୍କର ପାଦର ନଖ ଗୁଡ଼ାକ, ସେ ରୂପ ପ୍ରତ୍ୟକ୍ଷ ଗୋଚର ଦକ୍ଷିଣ ମୋହର କୁମର ତକ୍ଷଣ ଶିରେ କରଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବ୍ରହ୍ମା କହୁଛନ୍ତି, ମୋର ପିଲାମାନେ ଭଗବାନଙ୍କର ଯେତେବେଳେ ଏଇ ସୁନ୍ଦର ସ୍ୱରୂପ ଦର୍ଶନ କଲେ, ସମସ୍ତେ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ମୁଣ୍ଡକୁ ଲଗେଇ ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି। ଚତୁ ସନକ ସେମାନେ ଆଜି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ପାଇଗଲେ, କେତେ ତପସ୍ୟା କଲା ପରେ ଭଗବାନ ମିଳନ୍ତି, ମାତ୍ର ଆଜି ବୈକୁଣ୍ଠପୁରକୁ ଆସି ଜୟ ବିଜୟଙ୍କୁ ଅଭିଶାପ ଦେଲା ପରେ ଭଗବାନ କୃପା କରି କରୁଣା କରି ନିଜ ସିଂହାସନକୁ ତ୍ୟାଗ କରି ଆଜି ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରି ଦର୍ଶନ ଦେବାକୁ ଆସିଛନ୍ତି। ସେଇଠି କୁମାରମାନେ ଆଉ ପ୍ରଭୁଙ୍କୁ ଛାଡ଼ିବେ କେମିତି? ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଏମାନେ ବି ମନେ ମନେ ଚିନ୍ତା କଲେ, ଆମେ ବାବାଜୀ ହେଇକରି ମଧ୍ୟ ଠିକ୍ କରିନୁ, ଅଭିଶାପ ଦେଇ ଦେଇଛୁ, ତ ଅଭିଶାପ ଦେବାଟା କେତେ ଦୂର ଠିକ୍ ଯଥାର୍ଥ ହେଇଛି? ମନେ ମନେ ସଂକଳ୍ପ ବିକଳ୍ପ ଭିତରେ ବୁଡ଼ିଛନ୍ତି। ଏହି ସମୟରେ ତ ଭଗବାନ ପହଞ୍ଚିଗଲେ। ତ ମୁନିମାନେ କ'ଣ ପ୍ରଭୁଙ୍କୁ କହୁଛନ୍ତି? ଯେ ହରି ପ୍ରାଣୀକ ଶରୀରେ ଅନ୍ତର ହୃଦୟ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଅସାଧୁ ଯାର ନାହିଁ, ତାହାର ମହିମା କେବା କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି କୁମାରମାନେ ଚିନ୍ତା କରୁଛନ୍ତି, ଯେଉଁ ମହାପ୍ରଭୁ ସମସ୍ତଙ୍କ ଅନ୍ତରରେ ବିରାଜମାନ କରିଛନ୍ତି, ସେ କୃପା କରି ଆଜି ଆମକୁ ଆସି ଦର୍ଶନ ଦେଇଛନ୍ତି। ତେବେ କ'ଣ ଋଷିମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ଭାବନାକୁ ବ୍ୟକ୍ତ କରୁଛନ୍ତି, ସେଇ ପରମ ପାବନୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।